ରାମଂ ରାଜମଣିଂ ସଦା ବିଜୟତେ ରାମ ରମେଶଂ ଭଜେ। ରାମେଣାଭିହିତଂ ନିଶାଚରତମो ରାମାୟ ତସ୍ମୈ ନମଃ। ରାମୋ ନାସ୍ତି ପରାୟଣଂ ପରତରମो ରାମସ୍ୟ ଦାସ୍ୟାସ୍ମ୍ୟହଂ। ରାମେ ସଦାଚିତ ଲୟଂ ଭବତୁ ମେ ଭୋ ରାମ ମାମୁଧରଃ। ମୁଁ ଶ୍ରୀ ଆଲୋକ କୁମାର ତ୍ରିପାଠୀ, ରାମଚନ୍ଦ୍ରପୁର ଶାସନ। ଆଜକୁ ଏଠି 10 ବର୍ଷ ଧରି ମୁଁ ଏଠି ଆସିକି ପୂଜା ପାଠ କରୁଛି ଏବଂ ରାମନବମୀ ଦିନ ଏଠି ରାମଲୀଳା ଆରମ୍ଭ କରାଯାଉଛି ଏବଂ ତା'ର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରାମଲୀଳା ପଠନ ସରିଲା ପରେ ତାପରେ ପୂର୍ଣ୍ଣାହୁତି କରାଯାଉଛି ଏବଂ ସନ୍ଧ୍ୟାବେଳେ ରାମାୟଣ ପଢ଼ାଯାଉଛି ଏବଂ ପ୍ରତ୍ୟେକ ଦିନ ଆମର ଏଠି ହବିଷର କାର୍ଯ୍ୟକ୍ରମ କରାଯାଇଛି। ଆଉ କୁଞ୍ଜପୁର ସାହିତ୍ୟ ସମସ୍ତ ପିଲାମାନଙ୍କର ସହଯୋଗ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଏଠି ଅନୁଷ୍ଠାନ ସୁଚାରୁ ରୂପେ କାର୍ଯ୍ୟକ୍ରମ କରାଯାଉଛି।
ମୋର ପରିଚୟ ହେଲା, ମୁଁ ଏଇ କୁଞ୍ଜପୁର ସାର ବାସିନ୍ଦା, ନାଁ ମୋର ଅଜୟ କୁମାର ଭଞ୍ଜ। ମୁଁ ଏଠି ରଘୁନାଥ ମନ୍ଦିର ପୀଠରେ ମୁଁ ଏବେ ଦୀର୍ଘ 30-35 ବର୍ଷ ହେଲା ରାମାୟଣ ଗାଇ ଆସୁଛି। ଆଉ ରଘୁନାଥ ଦେବଙ୍କର ସ୍ୱତନ୍ତ୍ର ଏକ ମହିମା ଅଛି ଯେ ଏଠି ଯେଉଁମାନେ ବ୍ରତଧାରୀମାନେ, ଯେଉଁମାନେ ମାନସିକ କରିକି, ସଂକଳ୍ପ କରିକି ଏଠି କୁମ୍ଭ ବସାନ୍ତି, ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। କାରଣ ମୁଁ ଅନୁଭବ କରିଛି ଯାହା, ମୁଁ ବି ନିଜ ମାନେ ଅନୁଭବୀ ଯେ ମୁଁ ଯେବେଠୁ ରଘୁନାଥଙ୍କ ମାନେ ସେବାରେ ଆସିଛି, ଇଏ ହେଇଛି, ମୁଁ ନିଜକୁ ନିଜ ଆତ୍ମତୃପ୍ତି ଲାଭ କରୁଛି ଏବଂ ମୋର ଇଏ ହେଇଛି।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜିର କାର୍ଯ୍ୟକ୍ରମରେ ଆଜି ହେଉଛି ରାମନବମୀ, ଶ୍ରୀରାମନବମୀ। ଶ୍ରୀରାମନବମୀରେ ଆଜି ଭଗବାନଙ୍କର ରାମଚନ୍ଦ୍ର ପ୍ରଭୁ ଜନ୍ମତିଥି। ଆଉ ଆଜି ସେଥିପାଇଁ ଆଜି ଆମ ସାହି ତରଫରୁ ଆଉ ଏଠି ଏ ପୀଠରେ, ରଘୁନାଥଙ୍କ ପୀଠରେ ତାଙ୍କର ଜନ୍ମୋତ୍ସବ ପାଳନ କରାଯାଉଛି। ହୋମ ହେବ ଆଉ କଳସ କବସି ଯଜ୍ଞ ହେବ। ଏସବୁ ସରିଲା ପରେ ରାତିକି ଦିଅ ସାହି ବୁଲିବେ, ଭୋଗ ଖାଇବେ। ଭୋଗ ଖାଇବା ପରେ ପୁରାଣ ହେବ, ରାମ ଜନ୍ମ ପର୍ଯ୍ୟନ୍ତ ପୁରାଣ, ଏମିତି ଅଭିଷେକ ପର୍ଯ୍ୟନ୍ତ ପୁରାଣ ଚାଲିବ। ଆଉ ହଁ, ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଆଉ ପ୍ରସାଦ ସେବନ ପ୍ରତିଦିନ ଯେଉଁ ପୁରାଣ ବୋଲା ହେଉଛି, ସେମିତି ମାନେ ଭକ୍ତମାନେ ଯେଉଁମାନେ ଅଛନ୍ତି ଇଏ କରି ସେମାନେ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି ସେମାନଙ୍କ ତରଫରୁ। ଆଉ ବହୁ ଲୋକ ଏଠି ଜମା ହେଇକି ପ୍ରସାଦ ସେବନ କରୁଛନ୍ତି ଆଉ ଖୁସି ମନରେ କିନ୍ତୁ ପୁରାଣ ପାଳନ କରୁଛୁ।
ଓଡ଼ଗାଁଙ୍କ ନୀତି
ଓଡ଼ଗାଁ ରାମଚନ୍ଦ୍ରପୁର ଯେଉଁ ଗାଦି, ସେଇ ଗାଦି ତ ଏଠିକି ଆମେ ତାଙ୍କୁ ଆଣିଛୁ। ସେଠାରେ ନୀତି ନିୟମ ଅନୁସାରେ ଆମ ଏଠି ମଧ୍ୟ ନୀତି ନିୟମ ଅନୁସାରେ ପାଳନ କରାଯାଏ ସବୁ ପ୍ରକାର।
ରୁଦ୍ରପ୍ରସାଦ ମହାପାତ୍ର, ବାସିନ୍ଦା କୁଞ୍ଜପୁର ସାହି, ଗୋପାଳପୁର।
ଆଜି ଯେଉଁ କାର୍ଯ୍ୟକ୍ରମ ରାମନବମୀ କ'ଣ ତା ବିଷୟରେ କୁହନ୍ତୁ।
ଦେଖନ୍ତୁ, ଇଏ ହେଉଛନ୍ତି ଆମ କୁଞ୍ଜପୁର ସାହିର ଆରାଧ୍ୟ ଠାକୁର ପ୍ରଭୁ ରଘୁନାଥ ଦେବଙ୍କର ଜନ୍ମଦିନ ଅବସରରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଦି ଅନାଦି କାଳରୁ ଏଠି ପରମ୍ପରା ଲାଗି ରହିଛି। ଜନ୍ମ ଉତ୍ସବ ପାଳନର ପରମ୍ପରା ଲାଗି ରହିଛି। ଆଜି ମଧ୍ୟ ପ୍ରତିବର୍ଷ ପରି ଆଜି ମଧ୍ୟ ଆମର ପାଳନ ହେଲା। ଯେମିତି ପ୍ରଥମ ଦିବସ, ପ୍ରଥମେ ସକାଳୁ ଯେମିତି ଆଜ୍ଞାମାଳ ବିଜେ ହୁଏ, ମହାବୀର ଏବଂ ନୀଳକଣ୍ଠେଶ୍ୱର ଦେବଙ୍କର ଆଜ୍ଞାମାଳ ବିଜେ ହେବା ପରେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହାପରେ ମଧ୍ୟ ସନ୍ଧ୍ୟାରେ ଦୋଳ ବିମାନରେ ଠାକୁରଙ୍କର ବିଗ୍ରହକୁ ଦୋଳ ବିମାନରେ ନେଇ ନଗର ପରିକ୍ରମାର କାର୍ଯ୍ୟକ୍ରମ ରହିଛି। ତାପରେ ସନ୍ଧ୍ୟାରେ ପ୍ରସାଦ ସେବନ ଏବଂ 9 ଦିନ ଧରି ଏଠି ପୁରାଣର କାର୍ଯ୍ୟକ୍ରମ ରହିଛି। ନୟାଗଡ଼ ଜିଲ୍ଲାର ଯେଉଁ ଆରାଧ୍ୟ ପୀଠ ପ୍ରଭୁ ରଘୁନାଥ, ଓଡ଼ଗାଁ ରଘୁନାଥଙ୍କର ନୀତିକାନ୍ତି ଅନୁସାରେ ସମାନ ନୀତିକାନ୍ତି ମଧ୍ୟ ଏଠି ପରିପାଳିତ ହୁଏ ଏବଂ ଏହାର ଗୋଟେ ବିଶେଷ ମହତ୍ତ୍ୱ ରହିଛି ଠାକୁରଙ୍କର। ଯଦି ଏଇ 9 ଦିନ ଭିତରେ କିଏ ମାନସିକ କରି ଏଠି କଳସ ବସାନ୍ତି, ମାନସିକ କରି, ପ୍ରାୟତଃ ନିସନ୍ତାନ ଦମ୍ପତିମାନେ ଯିଏ ଗୁଆ ପାଆନ୍ତି, ସେମାନେ ସନ୍ତାନ ପ୍ରାପ୍ତି ରହିଛି, ଏ ଗୋଟେ ବିଶ୍ୱାସ ରହିଛି ଠାକୁରଙ୍କ ଉପରେ।
ଗୋପାଳପୁର କୁଞ୍ଜପୁର ସାହିର ଜଣେ ବାସିନ୍ଦା।
ଆଜି ଯେଉଁ ରାମନବମୀ ହେଉଛି ତା ବିଷୟରେ ଟିକେ କୁହନ୍ତୁ।
ଆଜି ଯେଉଁ ରାମନବମୀ ହେଉଛି, ଏ ରାମନବମୀ ତ ଏ ଯୁଗାବ୍ଦି ଆମର ହେଇ ଆସୁଛି। କେଉଁ ସମୟରୁ ହେଉଛି ମଧ୍ୟ ଆରମ୍ଭ ହୋଇଛି, ଆମେ ସେଇଟା ଏପର୍ଯ୍ୟନ୍ତ ମଧ୍ୟ କହିପାରୁନୁ। ଏ ଗାଦିର ହେଉଛି ଅଲୌକିକ ମହିମା। ଇଏ ରଘୁନାଥଙ୍କଠୁ ଜଣେ, ଆମେ ଶୁଣିବା କଥା, ରଘୁନାଥଙ୍କଠୁ ଜଣେ ବାବାଜୀ ବର ପାଇକି ଆସିକି ଏଠି ତାକୁ ଇଏ କରିଥିଲେ। ତେଣୁ ଇଏ ଗାଦିର ହେଉଛି ଅଲୌକିକ ମହିମା। ଯିଏ ଯାହା ଯେତେବେଳେ ଇଚ୍ଛା ମନ ଆସିଛି, ଏ ଗାଦିରୁ ସେ ପାଇଛି। ଏ ଦୀର୍ଘ ଦିନ ଧରିକି, ଇଏ 3 ଦିନ ଧରିକି ହେଇଥିଲା। ଏଇଠି ରାମ ନାଟକ ହେଉଥିଲା। ବର୍ତ୍ତମାନ ସମୟକୁ ନେଇକି ଆଉ ରାମ ନାଟକ ହେଇପାରୁନି, ଖାଲି ପୁରାଣ ହେଉଛି, ପୁରାଣ ଚାଲିଛି। ଆଉ ପରମ୍ପରା ରକ୍ଷା କଲେ ଠାକୁରଙ୍କ ଉପରେ ସମସ୍ତଙ୍କର ଭକ୍ତି ଅଛି। ଇଏ ହେଉଛନ୍ତି ସାହିର ଇଷ୍ଟ ଦେବତା। ତେଣୁ ସବୁ ପ୍ରତ୍ୟେକ ବର୍ଷ ପୁରାଣ ହେଉଛି, ନବମୀଠୁ 12 ଦିନ ଲାଗି ପୁରାଣ ହୁଏ। ତାପରେ ଅଭିଷେକ ଉତ୍ସବ ହୁଏ, ଜନ୍ମ ଉତ୍ସବ, ଅଭିଷେକ ଉତ୍ସବ। ଏଇ ଉତ୍ସବରେ ସାହିର ସବୁ ପିଲାମାନେ ଆଉ ସବୁ ଲୋକ ମାନେ ସମସ୍ତେ ଭାଗ ନିଅନ୍ତି। କିନ୍ତୁ ସାହିର ସବୁ ଯୁବକ ପିଲାମାନେ ୟାକୁ ବହୁ ଉତ୍ସାହର ସହିତ ସବୁ କାମ ଦାମ କରିକି ୟାକୁ।
ଆପଣ।